ସରକାର ବୁଝିବା ନ ବୁଝିବା କଥାଟା ହେଲେ ଏ କଥାଟାର ରାଜନୀତିକରଣ ହେଇଯିବ। ସରକାରଙ୍କ ସହିତ ସ୍ୱାଧୀନତା ସଂଗ୍ରାମରେ ସାରା ଦେଶବାସୀଙ୍କର, ସାଧାରଣରୁ ସାଧାରଣ ଜନତାଙ୍କର ମଧ୍ୟ ଏଥିରେ ଦାୟିତ୍ୱବୋଧ ରହିଛି। ତେଣୁ ସେଇ ଦୃଷ୍ଟିରୁ ଡକ୍ଟର ହରେକୃଷ୍ଣ ମହତାବ, ଯିଏ ଉତ୍କଳ କେଶରୀ ଭାବରେ ପରିଚିତ, ତାଙ୍କର ପୁଣ୍ୟତିଥିରେ ଜାନୁଆରୀ 2 ତାରିଖରେ ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଦିବସ ବର୍ତ୍ତମାନରେ ଆଉ ଯେଉଁମାନେ କିଛି ପରିମାଣରେ ଅଛନ୍ତି, ସେଇମାନଙ୍କର ସମସ୍ୟା ଯେତେ ବଡ଼ କଥା ନୁହେଁ ମୋ ଦୃଷ୍ଟିରୁ। ସରକାର ବିଭିନ୍ନ କଥା, ସରକାର ଆସୁଛନ୍ତି, ବଦଳୁଛନ୍ତି, ତାଙ୍କ ଦାୟଦମାନଙ୍କ ସଂକ୍ରାନ୍ତରେ, ତାଙ୍କ ସଂକ୍ରାନ୍ତରେ ବିଭିନ୍ନ ସୁବିଧା ସୁଯୋଗ ସଂକ୍ରାନ୍ତରେ କ'ଣ କ'ଣ କରିବେ ବା କରିଥାଇପାରନ୍ତି। ସବୁଠୁ ବଡ଼ କଥା ହେଉଛି ସଂଗ୍ରାମୀମାନଙ୍କ ପ୍ରତି ଯେଉଁ ମର୍ଯ୍ୟାଦା, ଯେଉଁ ସମ୍ମାନ, ତାଙ୍କ ସ୍ମୃତିକୁ ଉତ୍ତର ପିଢ଼ି ପାଖରେ ବଞ୍ଚେଇ ରଖିବାର ଯେଉଁ ଆବଶ୍ୟକତା ରହିଛି, ତାକୁ ଆଗକୁ ନେବା ଦରକାର। ଏବଂ ସେଇମାନଙ୍କର ଆବଶ୍ୟକତା, ବ୍ୟକ୍ତିଗତ ପାର୍ଥିବ ଆବଶ୍ୟକତା ଅନେକ କଥା କରୁଥିଲା ବେଳେ ଏ ଦେଶକୁ ଯେଉଁମାନେ ସ୍ୱାଧୀନତା ଆଣିଛନ୍ତି, ନହେଲେ ଆମେ ଗୋଟେ ପରାଧୀନ ରାଷ୍ଟ୍ର ହେଇକି ରହିଥାନ୍ତୁ। ବହୁ ଲୋକଙ୍କର ବଳିଦାନ, ଜୀବନ ତ୍ୟାଗ କରିଛନ୍ତି। ସେଭଳି ସ୍ତରରେ ଆମେ ତାଙ୍କୁ ଉତ୍ତର ପିଢ଼ି ତାଙ୍କୁ ପାର୍ଥିବ ଭାବରେ ତାଙ୍କୁ ବସ୍ତୁବାଦୀ ଦୁନିଆରେ ତାଙ୍କୁ କ'ଣ ଦେବୁ, ସେଇଟା ନିର୍ବାଚିତ ସରକାରମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ, ଦାବି ତାଙ୍କ ପାଖରେ ରଖିବାର କିଛି ଆବଶ୍ୟକତା ନାହିଁ। ଇଂରାଜୀ ନବବର୍ଷ ଇଏ ଏକ ଆଜିର ଜନଜୀବନର ଏକ ଆକଳନର ସମୟ। ପ୍ରତ୍ୟେକ ଦିନକୁ ଆମେ ନବବର୍ଷର ମାନସିକତାରେ ତାକୁ ମନେଇବା ଦରକାର, କାରଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମାଜର ପ୍ରତି ବ୍ୟକ୍ତି ପାଇଁ ଏକ ଆହ୍ୱାନ। ଯେତେବେଳେ ଦେଶ ସ୍ୱାଧୀନତା ହେବାର 80 ବର୍ଷ ପରେ ସାରା ଦେଶର 80 କୋଟି ଲୋକଙ୍କୁ ଆମକୁ ଚାଉଳ ଦେବାକୁ ପଡ଼ୁଛି, ମାଗଣା ଚାଉଳ ଦେବାକୁ ପଡ଼ୁଛି, ସେମାନଙ୍କୁ ୱେଲଫେୟାର ସ୍କିମ୍ରେ କରିବାକୁ ମାନେ ଦେଖି ମାନେ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଛି, ସେ ଦୃଷ୍ଟିରୁ ଦେଶ ଯେ ଯଥେଷ୍ଟ ଉନ୍ନତି କରିଛି ସେ କଥା ଆମେ ଭାବିବା ଉଚିତ ନୁହଁ। 2026ରେ ଆମର ସଂକଳ୍ପ ହେବା ଉଚିତ, ଅନ୍ତତଃ ଦେଶ ପାଇଁ କ'ଣ ହେବ ନ ହେବ, ରାଜ୍ୟ ପାଇଁ ଆମେ ସମସ୍ତେ ଯୁବଶକ୍ତି ଯେଉଁମାନେ ବୌଦ୍ଧିକ ଜଗତରେ ଅଛନ୍ତି, ଯେଉଁମାନେ ଆର୍ଥିକ ଜଗତରେ ସମ୍ପନ୍ନ ଅଛନ୍ତି, ସେମାନେ ସାମଗ୍ରିକ ଓଡ଼ିଶାର ବିକାଶ କଥା ଚିନ୍ତା କରିବେ। କାରଣ ଓଡ଼ିଶାର ବଣ ଜଙ୍ଗଲ ଜଳ ସବୁ ଥିଲାବେଳେ, ବ୍ୟାପକ ସୁଦୀର୍ଘ ସମୁଦ୍ର ତଟ, ଖଣି ଖାଦାନ ଏସବୁ କଥା ଥିଲାବେଳେ, ଏବଂ ସବୁଠୁ ବଡ଼ କଥା ଅଛି ଓଡ଼ିଶାର ସଶକ୍ତ ଜନଶକ୍ତି ଅଛି। ଏ ସଶକ୍ତ ଜନଶକ୍ତି ଥିଲାବେଳେ, ଏ ସବୁ କଥାରେ ଭରପୁର ଥିଲାବେଳେ ଓଡ଼ିଶାର 70 ଭାଗ ଲୋକ ମାନେ ଇଏ କରୁଛନ୍ତି, ଦାଦନ ଖଟିବା ପାଇଁ ଯାଉଛନ୍ତି, ଶତାଧିକ ମାନେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି। ଇଏ ଆମ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଏକ କଷ୍ଟକର କଥା। ମୁଁ ପୁଣି ଥରେ ତାକୁ ଦୋହରାଇବା ପାଇଁ ଚାହେଁ, ଯେଉଁମାନେ ଆମେ ସମ୍ପନ୍ନ, ଯେଉଁମାନେ ସମାଜରେ ବୌଦ୍ଧିକ ଜଗତରେ ଅଛୁ, ଆମେ ତାକୁ ସେ କଥାକୁ ଦୃଷ୍ଟିରେ ରଖି ଆଗାମୀ ପିଢ଼ି ପାଇଁ ଓଡ଼ିଶାର ଏଇ ଯେଉଁ ଲଜ୍ଜା, ଓଡ଼ିଶା ଲୋକଙ୍କୁ ଆମେ ଏପର୍ଯ୍ୟନ୍ତ ସମ୍ପନ୍ନ କରିପାରିନୁ, ଶତଭାଗ କରିପାରିନୁ, ଏବେ ବି ଅଧିକାଂଶ ଲୋକ ଦାଦନ ଯାଉଛନ୍ତି, ସେଥିରୁ ମୁକ୍ତି ରହିବା ଦରକାର। ସେଥିପାଇଁ ସମସ୍ତଙ୍କର ସହଯୋଗ ଏବଂ ଦାୟିତ୍ୱବୋଧ।
ସ୍ୱାଧୀନତା ସଂଗ୍ରାମ ଦାୟଦମାନଙ୍କୁ ଯେଉଁମାନେ ଅଛନ୍ତି, ସେ କାର୍ଯ୍ୟକ୍ରମଟା ଏପର୍ଯ୍ୟନ୍ତ ହେଇପାରିଲା ନାହିଁ।
ତାହେଲେ ଆପଣ ସରକାରଙ୍କୁ ନିବେଦନ କ'ଣ କରିବେ ଏବେ?
କରିଛୁ।
କରିଛନ୍ତି।
କରିବା ପାଇଁ ଆମର ଯାହା ଥିଲା, ପେନ୍ସନ୍ ବଢ଼ାଇବା ପାଇଁ ନିବେଦନ କରିଛୁ, ପରିବାରକୁ ଦେଖିବା ପାଇଁ ନିବେଦନ କରୁଛୁ, ଯେଉଁମାନେ ଫ୍ରିଡ଼ମ୍ ଫାଇଟର୍ସ, ଯେଉଁମାନେ ତାଙ୍କର ଦାୟଦମାନେ ଅଛନ୍ତି, ସେମାନେ କିଭଳି ଭାବରେ ଅଛନ୍ତି, କ'ଣ ଅଛନ୍ତି, ତାଙ୍କୁ ସରକାର ଟିକେ ଅବଗତ ହୁଅନ୍ତୁ ଏବଂ ତାଙ୍କ ପାଇଁ ଇତିହାସ ଲେଖା ହେଉ। ଓଡ଼ିଶା ଇତିହାସ ପୁଣି ଆଉ ଥରେ ଲେଖା ହେଉ। ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ଇତିହାସ ଲେଖିଥିଲେ, ତେବେ ଆଉ ଥରେ ଭର୍ତ୍ତୃହରି ମହତାବ ଓଡ଼ିଶା ଇତିହାସ ଲେଖନ୍ତୁ, କ'ଣ ଅସୁବିଧା ହେଉଛି? ଦ୍ୱିତୀୟ।